ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘ ଆନୁକୂଲ୍ୟରେ କାମାକ୍ଷାନଗର ବ୍ଲକ ଅଁଳା ବେରିଣୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଜୀବନଦାନ, ରକ୍ତଦାତା ଜୀବନଦାତା, ଏହି ନାରାରେ ଆଜି ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘ କାମାକ୍ଷାନଗର ଶାଖାର ସହ ସଂଯୋଜକ ପରଶୁରାମ ଭୋଇଙ୍କ ଉଦ୍ୟମରେ ଏବଂ ଜିଲ୍ଲା ସଭାପତି ଧବଳ ପ୍ରସାଦ ସାହୁ, ଉପସଭାପତି ପ୍ରବୀଣ ନାୟକ, ଜିଲ୍ଲା ସଂଯୋଜକ ପ୍ରହ୍ଲାଦ ମୁଦୁଲି ଓ ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟଙ୍କ ସହଯୋଗରେ ଏହି ଶିବିରଟି ଆୟୋଜିତ ହୋଇଥିଲା। ଢେଙ୍କାନାଳ ରକ୍ତ ଭଣ୍ଡାର ଟିମ୍ର ସହଯୋଗରେ 42 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରରେ ଯୋଗ ଦେଇଥିଲେ ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲର ସମ୍ପାଦକ ସୁଧାଂଶୁ ଶେଖର ରାଉତ ମହୋଦୟ। ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ଏତାଦୃଶ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହ ରକ୍ତଦାନ ଏକ ମହତ୍ କାମ ବୋଲି କହିଥିଲେ।
ସାର୍, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ଆପଣଙ୍କ
ଦେଖନ୍ତୁ, ରକ୍ତ ଦାନ ମହାପୁଣ୍ୟ। ଏଠି ଆମର ଆଗରୁ ବି ହେଇ ଆସୁଛି, ଆଜି ବି ହେଉଛି। ଆଉ ଏଇ ଅଁଳାବେଣୀରେ ଏତିକି ଆମେ ଯାହା ଦରକାର ରହୁଛି, ଆମେ ସୁବିଧା କରାଇ ପାରୁଛୁ।
ସାର୍, କ'ଣ ସବୁ ଆଜି ଏଠି ମେଡ଼ିକାଲ?
ଆମର ଷ୍ଟାଫ୍ କୋପରେଟିଭ୍ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି ଆଉ ଭଲ ଭାବରେ ବର୍ତ୍ତମାନ ପାର୍ଟିସିପେଣ୍ଟ ଆସିକି ବ୍ଲଡ଼ ଡୋନେଟ୍ କରୁଛନ୍ତି। ନାଇଁ, ସେଥିପାଇଁ ତା'ର ଅଛି, କ୍ରାଇଟେରିଆ ଅଛି। ଯାହାର ସେ ଧର ଯାହାର BP high ରହିଥିବ କିମ୍ବା ତା'ର ହେମୋଗ୍ଲୋବିନ୍ ଲୋ ରହିଥିବ, ମର୍ବିଡ଼ିଟି କଣ୍ଡିସନ୍ ଟିକେ ଥିବ, ସେମାନେ ଟିକେ ଦେବାଟା ଠିକ୍ ହେବନି। ଇଭିନ୍ 6 ମାସ ପରେ ଦେଇପାରିବେ ବ୍ଲଡ଼। ବ୍ଲଡ଼ ଜଣେ ଦେଇଛି, ତାର ନେକ୍ସଟ 6 ମନ୍ଥ ପରେ ବି ଦେଇପାରିବ।
ଆଉ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ମାନେ?
ସମସ୍ତେ ଆଗେଇ ଆସନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ ଆଉ ବ୍ଲଡ଼ ଦେଲା ପରେ ଲୋକଙ୍କ ଜୀବନକୁ ଆମେ ସେଭ୍ କରିପାରିବା।
କାମାକ୍ଷାନଗରରୁ ସୁରେଶ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।